ନିର୍ମାଣ ଏଜୁକେଶନାଲ ଟ୍ରଷ୍ଟ ବାଳକାଟି ଦ୍ୱାରା ଆୟୋଜିତ ପଞ୍ଚମ ପୂଜ୍ୟପୂଜା ସମ୍ମାନ ଉତ୍ସବ ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଉପନିର୍ଦ୍ଦେଶକ ଶ୍ରୀ ପ୍ରଦୀପ ଦାସ, ରାଜଧାନୀ ପୁସ୍ତକ ମେଳାର ସମ୍ପାଦକ ଶ୍ରୀ ବିଧୁଭୂଷଣ ପଟ୍ଟନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସମଗ୍ର କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ସିଦ୍ଧେଶ୍ୱର ମହାନ୍ତି ସଭାପତିତ୍ୱ କରିଥିଲେ। ଏନେ ଶୁଣନ୍ତୁ କ'ଣ କହୁଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ।
ରାମଚନ୍ଦ୍ର ଦାସ ମହୋଦୟ, କୋରାପୁଟ। ତାଙ୍କ ପରେ ପରେ ସସ୍ମିତା।
ପୂଜା ଉତ୍ସବ ପାଳନ କରୁଛୁ। ଏଇ ଯେଉଁ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନିର୍ମାଣ ଏଜୁକେସନାଲ ଟ୍ରଷ୍ଟ ଦୀର୍ଘ 24 ବର୍ଷ ହେଲା ପିଲାମାନଙ୍କ ପାଇଁ କାମ କରି ଆସୁଛି। ପ୍ରତି ସ୍କୁଲରେ କମ୍ପିଟିସନ୍ କରିବା, କୁଇଜ୍ କମ୍ପିଟିସନ୍ କରିବା, ପ୍ରତିଭାମାନଙ୍କୁ ସମ୍ମାନିତ କରିବା, ଟିଚର୍ସମାନଙ୍କୁ ଆମେ 5 ଜଣ ସମ୍ମାନିତ କରି ଆସୁଛୁ। ଏଇ ଯେଉଁ ଆଜି ଏ ପ୍ରୋଗ୍ରାମଟି ହେଲା, ଏଥିରେ ଆମ 99 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ସ୍ଥାନ ଅଧିକାର କରିଛନ୍ତି, କି ହାଇସ୍କୁଲ ଟିଚର ଅଛି, କି ଲେକ୍ଚର ଅଛି, କି ପ୍ରାଇଭେଟ୍ କଲେଜ ଅଛି, କି ସ୍କୁଲରେ ଅଛି, ସେମାନଙ୍କୁ ଆମେ ପାଖାପାଖି 80 ଜଣଙ୍କୁ ସମ୍ମାନିତ କଲୁ। ତା ସହିତ ଆମେ ଯେଉଁ ମେଣ୍ଟର୍ସ, ସେମାନଙ୍କୁ ସମ୍ମାନିତ କଲୁ ଏବଂ ଆମ ଅଞ୍ଚଳ କିଛି ପୂର୍ବତନ ଶିକ୍ଷକ, ସମାଜସେବୀଙ୍କୁ ଆମେ ସମ୍ମାନିତ କଲୁ।
ସାର୍, ଭଲ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଉନ୍ନତି କେମିତି ପିଲାମାନେ ଭଲ କରିପାରିବେ, ସେମିତି କିଛି ଦୃଷ୍ଟାନ୍ତମୂଳକ ସାର୍ କିଛି ପୁରସ୍କାର ଦିଆଯାଉ ପିଲାଙ୍କୁ ବା ଗରିବ ଗୁରୁବା ପିଲାମାନଙ୍କୁ ଓଡ଼ିଶାରୁ ଖୋଜି ଖୋଜି ସେମିତି କିଛି?
ବଢ଼ିଆ କଥାରେ ପଚାରିଲେ। ଆମେ ପ୍ରତିବର୍ଷ ପିଲାମାନଙ୍କୁ ସମ୍ମାନିତ କରୁଛୁ। କାହାକୁ ଟେଷ୍ଟ ଦିଆଯାଉଛି, କାହାକୁ କ୍ୟାସ୍ ପ୍ରାଇଜ୍ ଦିଆଯାଉଛି, ମେଧାବୃତ୍ତି ଦେଉଛୁ। ଏ ବର୍ଷ ଆମେ ଗୋଟେ ଆଲୁମିନି ଗଠନ କରିବା ପାଇଁ ଯୋଜନା କଲୁ ଏବଂ ଏଇ ଯେଉଁମାନେ ଅଛନ୍ତି, ମାତ୍ର ଯେଉଁମାନେ ଭଲ କ୍ଷେତ୍ରରେ ଅଛନ୍ତି, ତାକୁ କହିଲୁ, ସହଯୋଗ ମାଗିଲୁ, ଆପଣମାନେ ଆଗକୁ ଆସନ୍ତୁ, ଟଙ୍କା ବର୍ଷକୁ ଥରେ ମାତ୍ର 2000 ଟଙ୍କା ଲେଖା ଦିଅନ୍ତୁ ଏବଂ ସେଇ ପଇସାରେ ସମୂହ ଖର୍ଚ୍ଚ ଗରିବ ପିଲାମାନେ ହଉ। ଏବଂ ବହୁତ ପିଲା ରାଜି ହେଲେ ଏବଂ ଆଲୁମିନି ଆଜି ଗଠନ ହେଲା ଏବଂ ନିର୍ମାଣ ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ଏବଂ ନିର୍ମାଣ ମିଳିତ ଆନୁକୂଲ୍ୟରେ ଆସନ୍ତା ବର୍ଷକୁ ଏଇ ଗୁରୁ ଦିବସ ପରିପ୍ରେକ୍ଷୀରେ ପ୍ରତିବର୍ଷ 10 10ଟି ପିଲାଙ୍କୁ 10,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯିବ।
ଧନ୍ୟବାଦ ସାର୍।
1999 ମସିହାରୁ ଆଜି ପର୍ଯ୍ୟନ୍ତ ନିର୍ମାଣ ଅନୁଷ୍ଠାନରେ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 90 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ 17 ଜଣଙ୍କୁ ପୂଜ୍ୟପୂଜା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମସ୍ତଙ୍କୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ରହି ସମ୍ମାନିତ କରିଥିଲେ।
ସୌମ୍ୟରଞ୍ଜନ ମହାନ୍ତି ଉପସ୍ଥିତ।
ମାନେ ଏଇ ସବୁ ଅର୍ଗାନାଇଜେସନ୍ ପିଲାମାନଙ୍କୁ ଖାଇବା ପିଇବା ଦିଆଯାଏ, ହଷ୍ଟେଲରେ ବି ଖାଇବାକୁ ଅର୍ଗାନାଇଜ ଯେତିକି ସବୁ ଏଜୁକେସନ୍ ଖାଇବାକୁ ଦିଏ ପିଲାମାନଙ୍କୁ। ସେଇ ଖୁସିରେ ଏମାନେ ମୋତେ ଡାକିଥିଲେ।
କେତେ
ଆଜି କେମିତି ଆପଣଙ୍କୁ ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ହଉ, ମୋତେ ଖୁସି ବି ଲାଗିଲା ଡାକି ମୋତେ ଏତିକି ସମ୍ମାନ।
ନିଶ୍ଚିତ ଭାବରେ ଭଲ ଖାଇବା ଦେଉଛନ୍ତି ଆପଣ, ସବୁ କଥା କରୁଛନ୍ତି ବୋଲି ଆପଣଙ୍କୁ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ ଆଉ କେତେ କେତେ
ଆହୁରି ଭଲ କରିବା ପାଇଁ ଚାହୁଁଛି ଆଉ ଭଲ ସମ୍ମାନ ବି ପାଇବା ପାଇଁ ଚାହୁଁଛି।
ଏଇଟା କେତେ ବର୍ଷର ପଟେଲ କ୍ୟାଣ୍ଟିନ୍?
12 ବର୍ଷ।
ଏଇଟା କୋଉ ଜାଗା?
ଶ୍ରୀ ଯୁଗଳ କିଶୋର ମହାନ୍ତି ମହୋଦୟ।
ସାର୍, ଆଗାମୀ ଦିନରେ କିଭଳି ଭାବରେ ସବୁ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ଯେମିତି କୁହନ୍ତୁ, ଆପଣଙ୍କର ସେମିତି କିଛି କରିଛନ୍ତି ହସ୍ପିଟାଲ?
ମୁଁ ସବୁ ଶିକ୍ଷାନୁଷ୍ଠାନ ଯୁବପିଢ଼ି ପାଇଁ ମୋର ଏଇ ଗୋଟିଏ ଅନୁରୋଧ,
ଶିକ୍ଷା
ନିର୍ମାଣ
ଆମରି ଭଳିଆ କିଛି ଆଗେଇକିରି ଏଇଭଳିଆ କ୍ଷେତ୍ରରେ କାମ କରନ୍ତୁ।
ପିଲର୍ସ କହିଲେ ଅତ୍ୟୁକ୍ତି ହେବ।
ଶିକ୍ଷା କ୍ଷେତ୍ରରେ ଆଗକୁ ଏହି ଅନୁଷ୍ଠାନ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କଲାରସିପ୍ ଘୋଷଣା କରିଥିଲା ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଏହି ଅନୁଷ୍ଠାନକୁ ବେଶ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ।